ମହାରାଷ୍ଟ୍ର ରାଜନୀତି ହଟଚମଟ ମଧ୍ୟରେ ସରକାର ଗଠନ ନେଇ ଦିଲ୍ଲୀରେ ପହଞ୍ଚିଲେ ବିଜେପି ନେତା ଦେବେନ୍ଦ୍ର ଫଡନବୀସ। ଶାହ ଓ ନଡ୍ଡାଙ୍କୁ ଭେଟି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ନେଇ ଚର୍ଚ୍ଚା। ଗୌହାଟୀରେ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ସହ ଖୁବ୍ ଶୀଘ୍ର ମୁମ୍ବାଇ ଫେରିବେ କହିଲେ ବିଦ୍ରୋହୀ ନେତା ସିନ୍ଦେ। କଟକ ବଡ଼ମ୍ବା ଜଙ୍ଗଲରୁ ହାତୀ କଙ୍କାଳ ମିଳିବା ଘଟଣା, ସ୍ଥାନୀୟ ଫରେଷ୍ଟରଙ୍କ ସମ୍ପୃକ୍ତି ନେଇ ସୂଚନା ଦେଲେ ପିସିସିଏଫ୍। କହିଲେ, ଯେଉଁ ଡିଏଫ୍ଓଙ୍କ ସମୟରେ ଏହା ଘଟିଥିବ ତାଙ୍କୁ ମଧ୍ୟ କରାଯିବ ତଦନ୍ତ ପରିସରଭୁକ୍ତ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି 3 ହାତୀ କଙ୍କାଳ। କଟକ କିଶୋରନଗର ଥାନା ଆଇଆଇସି ସସ୍ମିତା ରଣା ସସ୍ପେଣ୍ଡ। ଜମି ବିବାଦ ପାଇଁ ଥାନାକୁ ଆସି ନ୍ୟାୟ ନ ପାଇ 4 ଦିନ ତଳେ ଜଣେ ବ୍ୟକ୍ତି ଦେଇଥିଲେ ଆତ୍ମାହୁତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଦାୟିତ୍ୱରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ପୋଲିସ ଡିଜି। ମୁଁ ଯଦି ଅନ୍ଧ, ତେବେ ସରକାର କଣ ଅନ୍ଧ? କଡ଼ା ଭାଷାରେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଧର୍ମଗଡ଼ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୃଷ୍ଟିବାଧିତ ଛାତ୍ର। ଶିକ୍ଷକ ନିଯୁକ୍ତି ଦାବିରେ 10 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଛାତ୍ର। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟ ବିଜେପିର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ 12ଟି ସଂସଦୀୟ କ୍ଷେତ୍ର କର୍ମକର୍ତ୍ତାଙ୍କ ବୈଠକ। କେନ୍ଦ୍ରୀୟ ସଚିବ ହରିଶ ଦ୍ୱିବେଦୀ, ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନେଇ ମଧ୍ୟ ହେବ ଆଲୋଚନା। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ। କାଲି ସକାଳ 8ଟାରୁ ଘଣ୍ଟାଏ ପାଇଁ ପାରିବାରିକ ଦର୍ଶନ, 9ଟାରୁ 10ଟା 30 ଯାଏଁ ସର୍ବସାଧାରଣ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜିପ୍ ଟାଣି ପୋଲିସର ଅଭ୍ୟାସ। ବଡ଼ଦାଣ୍ଡକୁ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ସେବା ପାଇଁ ମକଡ୍ରିଲ୍। ରାଜ୍ୟରେ ପୁଣି 100 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 65। ରଥଯାତ୍ରା ବେଳେ କଡ଼ା ସତର୍କତା ଅବଲମ୍ବନ କରିବାକୁ ଆଗୁଆ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୁରୀରେ 50,000କୁ ବଢ଼ିବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆସାମରେ ବନ୍ୟା ବିଭୀଷିକା। ପାଣି ସୁଅରେ ଧୋଇଗଲା ନାଲବାରୀ ଜିଲ୍ଲାର ଭାଗନମାରୀ ପୋଲିସ ଷ୍ଟେସନ। ମାଟିରେ ମିଶିଲା ଦୁଇ ମହଲା କୋଠା। ବର୍ତ୍ତମାନ ସୁଦ୍ଧା 135 ମୃତ, 21 ଲକ୍ଷ ଅଧିକ ପ୍ରଭାବିତ। ଏବଂ ଜି7 ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି କି ଭଳି ଗିଫ୍ଟ। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ରାମ ଦରବାର ପ୍ରତିକୃତି, ବାଇଡେନଙ୍କୁ ଦେଲେ ବାରାଣସୀର ପ୍ରସିଦ୍ଧ ମୀନାକରୀ କପଲିଂସ, ଦକ୍ଷିଣ ଆଫ୍ରିକା ଓ ଆର୍ଜେଣ୍ଟିନାକୁ ଦେଲେ ଡୋକ୍ରା କ୍ରାଫ୍ଟ।